ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଦେଖୁଛନ୍ତି ତ, ଏବେ ତ ପ୍ରାୟ ବର୍ଷା ଦିନ, ଚାରିଆଡ଼େ ଖାଲି ବର୍ଷା ହିଁ ବର୍ଷା। ଚାଲନ୍ତୁ, ଏ ବର୍ଷା ପାଗରେ ଆମେ ଯିବା ଆମ ମାର୍କେଟ ବୁଲିବା, କିଣିବା ଆଉ ଏ ବର୍ଷାଟାକୁ ଏନ୍ଜୟ କରିବା। ଆଉ ଆମ ଗାଁର ମୁଁ କିଛି ଭ୍ୟୁ ଆପଣଙ୍କୁ ଦେଖେଇବି, ଆମ ଗାଁର ଦୃଶ୍ୟ ଆଉ ଆମ ଗାଁର ମାର୍କେଟ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ତ ଏବେ ଏବେ ଘରୁ ବାହାରି ଆସିଛି ଆଉ ମୁଁ ରୋଡ଼ରେ ପହଞ୍ଚି ସାରିଛି। ଆମର ରୋଡ଼ ଏପଟେ ଦେଖନ୍ତୁ, ଗାର୍ଡ଼େନ୍ କେଫ୍ ଗୋଟେ ଭଲ ଫାଷ୍ଟଫୁଡ଼୍ ଅଛି ଆଉ ତା ପାଖରେ ଗୋଟେ ମାହେଶ୍ୱରୀ ବସ୍ତ୍ରାଳୟ ଅଛି, ଯେଉଁଠିକି ବହୁତ ଶସ୍ତାରେ ଜିନିଷ ମିଳେ। ମୁଁ ଏବେ ଆଉ ଗୋଟେ ଦୋକାନରେ ଆସିକି ପହଞ୍ଚି ସାରିଛି। ମୋ ପୁଅ ପାଇଁ ଗୋଟେ ଗ୍ରୀନ୍ କଲର୍ର ଟି ସାର୍ଟ ମୋର ନେବାର ଅଛି, କାହିଁକିନା ତା'ର ଫ୍ରାଇଡ଼େରେ ଗ୍ରୀନ୍ ଡେ ସେଲିବ୍ରେସନ୍ ହେବ, ସେଥିପାଇଁ ମୋତେ ତା ପାଇଁ ଗୋଟେ ଡ୍ରେସ୍ ନେବାର ଅଛି। ଆଉ ମୁଁ ଦେଖୁଛି, ଭାଇ ବି ଆମକୁ ବହୁତ ଦେଖାଉଛନ୍ତି, କିନ୍ତୁ ଭଲ କଲେକ୍ସନ୍ ନାହିଁ। ଯେହେତୁ ତା'ର ଅର୍ଜେଣ୍ଟ ଦରକାର, ବାଧ୍ୟ ହେଇକି ଆମେ ଏଇଥିରୁ 2 ପିସ୍ ନେଉଛୁ। ଆଉ ବିଶେଷ କିଛି ଭଲ କଲେକ୍ସନ୍ ନାହିଁ।
କିଣି ସାରିଲୁଣି ଆଉ ଏବେ ଯିବା ମାର୍କେଟ ବୁଲିବା। କିଣାକିଣି କରିସାରିଲୁ। ଦେଖନ୍ତୁ ବାହାରର ଦୃଶ୍ୟ, ଯାହାକି ପାଣିରେ ପୁରା ଭିଜି ଯାଇଛି। ଆଉ ଏଇଟା ହେଉଛି ଚାରି ଛକ ମାର୍କେଟ। ଆଉ ବର୍ଷା ଯୋଗୁଁ ପ୍ରାୟ ଲୋକ କମ୍ ଅଛନ୍ତି। 2 ଦିନ ବର୍ଷାରେ ଦୁଇ ପଟ ସାଇଡ଼୍ ପ୍ରାୟ ପାଣି ଜମା ହେଇଯାଇଛି ଠା ଠାକୁ। ଆଉ ଦେଖିପାରୁଥିବେ, ଏବେ ବି ବର୍ଷା ଲାଗି ରହିଛି। ଆଉ ଏଇଟା ଆମ ଚାରି ଛକର ଟର୍ଣ୍ଣିଂ ପଏଣ୍ଟଟା, ଯେଉଁଟାକି ଚାରି ଛକ ନାଁ ଦିଆହେଇଛି, କାହିଁକିନା ତା'ର ଚାରିପଟକୁ ରାସ୍ତା ଥାଏ, ସେଥିପାଇଁ ୟା ନାଁ ଚାରି ଛକ ହେଇଛି। ମାର୍କେଟଟା ବହୁତ ବଡ଼ ଅଛି, କାହିଁକିନା ମୁଁ ଦେଖେଇ ପାରୁନି ଏଥିପାଇଁ, କାହିଁକିନା ମୋ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଆଉ ଯେତିକି ଆଜି ମୁଁ ଚାଲିପାରିଛି, ସେତିକି ଆପଣଙ୍କୁ ଦେଖେଇଛି।
ଏବେ ଆମେ କିଛି ଗ୍ରୋସରୀ କିଣିବା। ଆମେ ଆସିକି ପହଞ୍ଚି ସାରିଛୁ ଗ୍ରୋସରୀ ସପ୍ରେ ଆଉ ଘର ପାଇଁ କିଛି ସାମାନ କିଣୁଛୁ ଆଉ ଛୁଆଙ୍କ ପାଇଁ କିଛି ସ୍ନାକ୍ସ କିଣୁଛୁ, କାହିଁକିନା ଛୁଆମାନେ ବହୁତ ଜିଦି ଜିଦି କରନ୍ତି ଯେ ମାର୍କେଟ ପାଇଁ କ'ଣ ଆଣିଛ, କ'ଣ ନାହିଁ। ବର୍ତ୍ତମାନ ଆମେ କିଣାକିଣି କରି ଯାଇ ସାରିଲୁଣୁ। ଆଉ ଏଇଟା ହେଉଛି ଚାରି ଛକର ରୋଡ଼ର ମାର୍କେଟର ଦୃଶ୍ୟଟା। ଯେହେତୁ ବର୍ଷା ହେଇଯାଇଛି, ଲୋକ ବି ବହୁତ କମ୍ ଅଛନ୍ତି ଆଉ ମାର୍କେଟ ବି ଏତେ ଭିଡ଼ ବି ନାହିଁ। ସବୁ ଜାଗାରେ ପାଣି କାଦୁଅ ଏଇ ଟାଇପ୍ର ରହିଛି। ଏବେ ଆମେ ଆସିକି ପହଞ୍ଚି ସାରିଛୁ ମୋବାଇଲ ସପ୍ରେ, କାହିଁକିନା ମୋ ଫ୍ରେଣ୍ଡ ଜଣେ ତାଙ୍କର ମୋବାଇଲଟା କିଛି ଦେଖେଇବାର ଥିଲା ଆଉ ସେ ଦେଖାଉଛନ୍ତି। ଦେଖନ୍ତୁ, ଏ ମୋବାଇଲ ସପ୍ ଆଗରେ ଗୋଟେ ମୂର୍ତ୍ତି ଗଢ଼ା କାମ ହେଉଛି। ଆଉ ଦେଖୁଛନ୍ତି ରାସ୍ତାରେ ବି କେମିତି ବହୁତ ଜୋରେ ପାଣି ଜମା ହେଇଯାଇଛି। ଏଇଠି ଆମର ମୂର୍ତ୍ତି କାମଟା ହେଉଛି, ଦେଖନ୍ତୁ। ଏଇ ଜାଗାଟା ଏତେ ଜୋରେ ଖରାପ ହେଇଛି ଯେ କାହିଁକିନା ଆମେ ଜାଣିପାରିଲୁନୁ ଯିବୁ କେଉଁପଟେ। ଆମେ ରାସ୍ତାର ଦୁଇ ପାର୍ଶ୍ୱରେ ଯିବାକୁ ଚେଷ୍ଟା କଲୁ, କାହିଁକିନା ମଝିରେ ତ ଯାଇ ହେବନି, ବହୁତ ଜୋରେ ପାଣି ଜମିଯାଇଛି। ଫାଇନାଲି ଆମେ ଚାଲି ଚାଲି ପହଞ୍ଚିଗଲୁ ଗୁପଚୁପ୍ ଠେଲା ପାଖରେ। ଦେଖନ୍ତୁ, ବର୍ଷା ଯୋଗୁଁ ଗୁପଚୁପ୍ ଏଠି ଘୋଡ଼େଇକି ରଖିଛନ୍ତି ଭାଇ। ଆଉ ଚାଲନ୍ତୁ, ଗୁପଚୁପକୁ ଏନ୍ଜୟ କରିବା। ପହଞ୍ଚିଗଲୁ ଆମ ଗାଁ ମୁଣ୍ଡରେ। ଦେଖୁଥିବେ, ଦୁଇ ପଟେ ଦୁଇଟା କେନାଲ ଅଛି। ଆଉ ଏଇଟା ହେଉଛି ଆମ ଗାଁର ଦୃଶ୍ୟ, ଗାଁ ମୁଣ୍ଡର ଦୃଶ୍ୟ। ଏଇଟା ହେଉଛି ଅଙ୍ଗନବାଡ଼ି ଛୋଟ ଛୁଆଙ୍କର। ଆଉ ସବୁଆଡ଼େ ଖାଲି ହରାଭରା ପରିବେଶରେ ଭରପୁର ହେଇଯାଇଛି। ଏଇଟା ହେଉଛି ପାଣି ଟାଙ୍କି। ଆଉ ଏଇଟା ହେଉଛି ଆମ ଗାଁ ମୁଣ୍ଡର ରାସ୍ତା, ଯେଉଁଟାକି ଆମେ ସବୁବେଳେ ଇଭିନିଂ ୱାକ୍ କିମ୍ବା ମର୍ଣ୍ଣିଂ ୱାକ୍ କରିବାକୁ ଭଲ ପାଉ। ଯେହେତୁ ଏବେ ବର୍ଷା ହେଇଯାଇଛି ତ ଯାଇ ହେବନି। ଆଉ ପ୍ରାୟ ଛୋଟ ଛୋଟ କାମ ପାଇଁ ଆମେ ଏମିତି ଚାଲି ଚାଲି ମାର୍କେଟିଂ କରୁ, ଆମକୁ ବହୁତ ଭଲ ଲାଗେ, କାହିଁକିନା ଚାଲିବାଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଆଉ ଆପଣ ବି ଛୋଟ ମୋଟ କାମ ପାଇଁ ଗାଡ଼ି ଉପରେ ନିର୍ଭର ନ କରିକି ନିଜେ ଚଲାବୁଲା କରନ୍ତୁ, ତାକି ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣଙ୍କ ସ୍ୱାସ୍ଥ୍ୟ ବି ବହୁତ ଭଲ ରହିବ। ଆଉ ଦେଖନ୍ତୁ, ଇଏ ତ ଚାରିଆଡ଼େ ପାଣି ଜମିଯାଇଛି, ସବୁ ବିଲମାନଙ୍କରେ ଖାଲି ପାଣି, ସବୁ ବିଲ ପୁରା ପାଣିରେ ଭରପୁର ହେଇଯାଇଛି। ଦୁଇ ପଟ ସାଇଡ଼ ସବୁ ବିଲ ପାଣି ହେଇଯାଇଛି।
ଆଉ ସବୁଆଡ଼େ ପୁରା ହରା ଭରା ପରିବେଶ, ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଏଇ ପରିବେଶଟା ବହୁତ ସୁନ୍ଦର, ଏଇ ଟାଇମ୍ରେ ବଢ଼ିଆ ଦେଖାଯାଏ। ଆମ ଗାଁର ଏ ପ୍ରାକୃତିକ ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଠି ଆଗରେ ଗୋଟେ ଆମର ଗାଁର ସ୍କୁଲ ଅଛି, UP school, government school. ଆଉ ସେଇଠି ବି ବହୁତ ପିଲା ଆସିକି ପାଠ ପଢ଼ନ୍ତି। ଆଉ ଆମ ଗାଁ ଭିତରେ ସବୁ ପ୍ରକାର ସୁବିଧା ଅଛି। ବର୍ଷା ଯୋଗୁଁ ବାହାରୁ କେହି ବାହାରି ନାହାନ୍ତି। ଆଉ ଦେଖୁଥିବେ, ଏଇଟା ହେଉଛି ସ୍କୁଲ। ସ୍କୁଲ ଆଗରେ ବି ବହୁତ ପାଣି ଜମି ଯାଇଛି। ଏଇଟା ହେଉଛି ଆମ ଗାଁର ସ୍କୁଲ। ଆଉ ସ୍କୁଲ ପଛରେ ଅଛି ଏଇଟା ଆମ ଗାଁର କ୍ଲବ୍, ଯେଉଁଠିକି ଯୁବପିଢ଼ିମାନେ ସବୁ ଗାଁ ବିଷୟରେ, ଭଲ ମନ୍ଦ ବିଷୟରେ ଯାହା ତା ଭିତରେ ଡିସ୍କସନ୍ କରନ୍ତି। ଆଉ ଗାଁ ପଛପଟେ ଅଛି ଆମର ଗାଁର ପୋଖରୀ, ଯେଉଁଟାକି ଆମ ଘରୁ ବାହାରିଲେ ପଡ଼େ। ଆଉ ଏଇ ପୋଖରୀ ସମସ୍ତେ ୟୁଜ୍ କରନ୍ତି, ଆଉ ବହୁତ ସୁନ୍ଦର ଦେଖିବାକୁ ଏଇ ପୋଖରୀଟି। ଆଉ ପ୍ରତି ଗାଁରେ ତ ପୋଖରୀ ଥାଏ। ଆଉ ଦେଖନ୍ତୁ, ରାସ୍ତା ବି ବହୁତ କାଦୁଅ ହେଇଯାଇଛି, କାହିଁକିନା ଏଠି ଦେଖିକି ଯଦି ଯିବା ଆସିବା ନ କରିବେ, ଆପଣଙ୍କର ବି ଗୋଡ଼ ଖସିବ। ଆଉ ଯିଏ ବି ଏପଟେ ଯାଉଛନ୍ତି, ଧ୍ୟାନ ସହକାରେ ଯାଆନ୍ତୁ, ଖାସ୍ କରି ବର୍ଷା ଦିନେ ପାଦକୁ ଚିପି ଚିପି ଯିବେ।
ବର୍ତ୍ତମାନ ତ ମୁଁ ଘରକୁ ଯାଉଛି, ଘର ପାଖେ
ପାଖେଇ ଆସିଲାଣି। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, please like, share and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।